ଆସନ୍ତା ବୁଧବାର ଦିନ ଗଣେଶ ଚତୁର୍ଥୀ। ସ୍କୁଲ କଲେଜ ଠାରୁ ଆରମ୍ଭ କରି କ୍ଲବ, ପୂଜା ମଣ୍ଡପ ସମସ୍ତେ ଗଣେଶ ପୂଜା ପାଳନ କରିବା ପାଇଁ ଧୀରେ ଧୀରେ ପରିବେଶ ସରଗରମ କରୁଛନ୍ତି। ଧୀରେ ଧୀରେ ପରିବେଶ ଉତ୍ସବ ମୁଖର ହେଉଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାର ଚଳାଇଛନ୍ତି। ଭୁବନେଶ୍ୱରର ଆଉ ଏକ ଅଗ୍ରଣୀ ଗଣେଶ ପୂଜା ମଣ୍ଡପ ହେଉଛି ବରଗଡ଼ ଗଣେଶ ପୂଜା ମଣ୍ଡପ। ଏ ବର୍ଷ ବରଗଡ଼ ଗଣେଶ ପୂଜା ମଣ୍ଡପ କେତେ ଉଚ୍ଚତାର କରୁଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରଗଡ଼ ଗଣେଶ ପୂଜା କମିଟିର କର୍ମକର୍ତ୍ତା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଟିଭିକୁ ସ୍ୱାଗତ।
ଭାଇ ନମସ୍କାର। ବରଗଡ଼ ଗଣେଶ ମହୋତ୍ସବ 2025 ଉପଲକ୍ଷେ ଆପଣମାନଙ୍କୁ ମୁଁ ନମସ୍କାର ଓ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଥରକ ଯେମିତି ଗଡ଼ ଭିତରେ ବଡ଼ ବଡ଼ଗଡ଼, ସେମିତି ବରଗଡ଼ ନାମ ଅନୁସାରେ ଏଥର ହେଉଛି ବଡ଼ ଗଣେଶ। ଆମର ଏଥର ପ୍ରଥମ ଥର ପାଇଁ ଆମେ 18 ମସିହାରୁ ବଡ଼ ଗଣେଶ କରିଆସୁଛୁ, କିନ୍ତୁ ଏଥର ମୁଖ୍ୟ ଆକର୍ଷଣ ହେଉଛି ବରଗଡ଼ରେ 61 ଫୁଟର ଗଣେଶ ମୂର୍ତ୍ତି ଏଥରକ ଆମେ ତିଆରି କରୁଛୁ। ତା ସହିତ ରୂପାର ଦୁଇଟି ପାଦ, ଗୋଟିଏ ପାଦ ଆକ୍ଚୁଆଲି କରିଥିଲୁ, ଲୋକମାନଙ୍କୁ କହିଲେ ନାଇଁ ଗୋଟିଏ ପାଦ ନୁହଁ ଆଉ ଗୋଟେ ପାଦ କରିବୁ।
ଗତ ବର୍ଷ ଗୋଟିଏ ପାଦ କରିଥିଲେ ରୂପାର।
ରୂପାର ଗୋଟିଏ ପାଦ କରିଥିଲୁ, ଲୋକମାନଙ୍କ କହିଲେ ନାଇଁ ଗୋଟିଏ ପାଦ କରାଯାଏନି, ଆଉ ଗୋଟେ ପାଦ କରାଯାଉ। ତେଣୁ ଏ ବର୍ଷ ଆମେ କ୍ଲବ ମେମ୍ବର ସମସ୍ତଙ୍କର ଉପଲକ୍ଷେ, ବରଗଡ଼ ଗ୍ରାମବାସୀଙ୍କ ଉପଲକ୍ଷେ ଆମେ ଦୁଇଟି ରୂପାର ପାଦ କରୁଛୁ। ତା ସହିତ ମୁଖ୍ୟ ଆକର୍ଷଣ କରୁଛୁ ରୂପାର ମୂଷାର ବାହନ, ଯାହାକି 4 ଫୁଟ ହାଇଟ୍ରେ ରହିବ ରୂପାର ମୂଷାର ବାହନ। ତା ସହିତ 61 ଫୁଟ ମୂର୍ତ୍ତି ହାଇଟ୍ ଅନୁଯାୟୀ ଆମେ 61 କେଜିର ଲଡ଼ୁ ମଧ୍ୟ କରିଛୁ।
ଯେଉଁ ରୂପା ପାଦ ଦୁଇଟା ମହାପ୍ରଭୁ ଗଣେଶଙ୍କର କରିବେ, ତାର ଓଜନ କେତେ, କେତେ ଉଚ୍ଚତା ହେବ?
ନିହାତି ଆଜ୍ଞା, ଆକ୍ଚୁଆଲି ରୂପାର ଉଚ୍ଚତା ଦେଖନ୍ତୁ, ପାଦ ଦୁଇଟା ଆମର କାମ ଚାଲିଛି ଅଲରେଡ଼ି, ଗୋଟେ ପାଦ ତ ଅଛି, ଆଉ ଗୋଟେ ପାଦର କାମ ଚାଲିଛି, ସେଇଟା 3ରୁ 4 କେଜିରେ ପଳେଇ ଆସିବ। ତା ସହିତ ମୂଷାର ଏବେ ବି କାମ ଚାଲିଛି, ତେଣୁ ମୁଁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଓଜନଟା ନିଶ୍ଚିତ କହିଦେବି।
ହେଲେ 61 ଫୁଟ ଉଚ୍ଚତାର ଗଣେଶ ହେବ, 61 କେଜି ଲଡ଼ୁ ହେବ।
ଆଜ୍ଞା ଆଜ୍ଞା, 61 ଫୁଟର, କାରଣ ପ୍ରତିବର୍ଷ ଆମେ ବଢ଼େଇ ବଢ଼େଇ ଆସୁଛୁ। 18ରେ ଆମେ କରିଥିଲୁ 25 ଫୁଟ, ଆରଥରକ କରିଥିଲୁ 57 ଫୁଟ, ଏଥରକ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆମେ 61 ଫୁଟ କରୁଛୁ। ମୋତେ ଲାଗୁଛି ଏଇଟା ଓଡ଼ିଶାର ବୋଧେ ସବୁଠୁ ଉଚ୍ଚତମ ହେବ ବୋଲି ମୋର ଆଶା କରାଯାଉଛି। ତେଣୁ ଆପଣମାନଙ୍କର ଭକ୍ତମାନଙ୍କର ଆଶୀର୍ବାଦ ସକାଶେ ଦିନକୁ ଦିନ ଏ କ୍ଲବ ଆହୁରି ବଢ଼ିଥାଉ।
କେତେ ଦିନ ଧରିକି ପାଳନ କରିବେ, କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି,
ନିଶ୍ଚିତ ଆଜ୍ଞା, ପ୍ରଥମେ ହେଉଛି ଆମର 27 ତାରିଖରୁ ପୂଜା ଆରମ୍ଭ, ବୁଧବାରଠୁ ପୂଜା ଆରମ୍ଭ, 27 ତାରିଖରୁ 2 ତାରିଖ ମଙ୍ଗଳବାର ଯାଏଁ ଆମେ ପୂଜା ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଓଡ଼ିଶାର ନାମୀ ଦାମୀ କଳାକାରମାନେ ଆସିବେ, ଯେପରି ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ସୁଜ୍ଞାନୀ ମହାପାତ୍ର, ରୁକ୍ସୁନା, ସସ୍ମିତା ଦାସ, ବହୁତ କଳାକାର ଆସିକି ପ୍ରତ୍ୟେକ ଦିନ କରିବେ। ତା ସହିତ ଆମେ 1 ତାରିଖ ଦିନ ସୋମବାର ପଡ଼ୁଛି, ଆମେ ପ୍ରସାଦ ସେବନର 10,000 ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା କରୁଛୁ ଭକ୍ତମାନଙ୍କ ପାଇଁ। ଆଉ ମଙ୍ଗଳବାର ହେଉଛି ଆମର ଭସାଣି ଉତ୍ସବ।
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କରୁଛନ୍ତି?
ନିଶ୍ଚିତ ପ୍ରଥମେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଆଗ ଆମେ ଆଗଭର କରି ନେଇଛୁ, କାରଣ ସୁରକ୍ଷା ଦେଲେ ହିଁ ଲୋକମାନେ ଆସିପାରିବେ। ତେଣୁ ଆମେ ପ୍ରଥମେ ଚାରିଆଡ଼େ ସିକ୍ୟୁରିଟି ଆମର ଯେଉଁ କ୍ୟାମେରା ଆମେ ଲଗେଇଛୁ, 100 ସ୍ୱେଚ୍ଛାସେବୀ ରଖିଛୁ, 50 ମହିଳା 50 ପୁରୁଷ, 4ଟି ପାର୍କିଂ ସ୍ଥାନ ଚିହ୍ନଟ କରୁଛୁ। ଆମର କମିଶନରେଟ୍ ପୁଲିସ ମାଧ୍ୟମରେ ଆମର କଥାବାର୍ତ୍ତା ଚାଲି ପାର୍କିଂ କରିଛୁ। ଆଉ ଦିବ୍ୟାଙ୍ଗ ଆଉ ଇଏ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ, ତାଙ୍କ ବ୍ୟାଟେରୀ ଚାଳିତ ଗାଡ଼ି ବି ମଧ୍ୟ ବ୍ୟବସ୍ଥା କରୁଛୁ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, କିଛି ଅସୁବିଧା ମହିଳାମାନଙ୍କ ପାଇଁ 50 ସ୍ୱେଚ୍ଛାସେବୀ ଆମେ ରଖିଛୁ, କିଛି କୌଣସି ପ୍ରକାର ଅସୁବିଧା କରାଯିବନି।
ମହିଳା ଶ୍ରଦ୍ଧାଳୁ ଆସିଲେ
ସବୁଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ, କ୍ୟାମେରା ଅଛି, ପୋଲିସମାନଙ୍କର ଫୁଲି ସହଯୋଗ ଅଛି।
କେତେ ଏଥର ବଜେଟ୍?
ବଜେଟ୍ ଆମର ଏଥର 25ରୁ 30 ଲକ୍ଷ ବଜେଟ୍ ରଖିଛୁ।
ଭଲ ହେବ, ଧୁମଧାମରେ ହେବ?
ନିଶ୍ଚିତ ପାର୍ବଣ ଋତୁ ଗଣେଶ ମହାପ୍ରଭୁଙ୍କଠୁ ଆରମ୍ଭ ହେଉଛି, ତେଣୁ ଆମେ ଏଇ ଗଣେଶ ମହୋତ୍ସବ, ବରଗଡ଼ ଗଣେଶ ମହୋତ୍ସବ ପାର୍ବଣ ଋତୁର ସବୁ ପ୍ରକାର ମଜା ଆମେ ଏଇ ବର୍ଷ ହିଁ ଦେଇଦେବୁ।
ବିସର୍ଜନ ଗଣେଶ କେମିତି କରନ୍ତି, ସବୁ ରାସାୟନିକ ନା କେବଳ ଇକୋ ଫ୍ରେଣ୍ଡଲି?
ନାଇଁ ନାଇଁ, ଆମେ ସବୁ ପ୍ରାକୃତିକ ରଙ୍ଗ ଲଗାଉଛୁ, ଇକୋ ଫ୍ରେଣ୍ଡଲି ଗଣେଶ ତିଆରି ହେଇଛି। ତେଣୁ ଭସାଣି ଉତ୍ସବ ବି ଆମେ ସେଇଭଳିଆ କରୁଛୁ, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ଭସାଣି। ଆମେ ଏଇଠାରେ ହିଁ ଆମର ଟାଙ୍କି ଆଣି ଜଳ ପାଣିକି ବିସର୍ଜନ କରି ଏଇଠି ମୂର୍ତ୍ତି ବିସର୍ଜନ କରିବୁ।
ତ ଶୁଣୁଥିଲେ ବରଗଡ଼ ପୂଜା କମିଟିର ବା ବରଗଡ଼ ଗଣେଶ ମହୋତ୍ସବର କର୍ମକର୍ତ୍ତା ଯାହା ସୂଚନା ଦେଉଥିଲେ, ଏଥର ନିଶାମୁକ୍ତି ଡିଜେ ମୁକ୍ତ ଗଣେଶ ପୂଜା ହେବ ଏବଂ ସମସ୍ତଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 61 ଫୁଟର ଉଚ୍ଚତାର ହେବ ଗଣେଶ ପୂଜା, ଗଣେଶ ମୂର୍ତ୍ତି ହେବ ଏବଂ 61 କେଜିର ଲଡ଼ୁ ହେବ, ଦୁଇଟି ରୂପା ପାଦ ସହ ଏକ ବାହନ 4 ଫୁଟ ଉଚ୍ଚତାର ରୂପା ମୂଷା ମଧ୍ୟ ତିଆରି ହେବ। ସମସ୍ତଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ଏହା ହେବ ବଡ଼ ଆକର୍ଷଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି।